ବଲାଙ୍ଗିର ଚିମିନିଭାଟି ପଡାରେ ହୋଇଥିବା ହତ୍ୟାକାଣ୍ଡ ର ପର୍ଦାଫାଶ। ବଲାଙ୍ଗିର ଟାଉନ ଥାନା ଅନ୍ତର୍ଗତ ଚିମିନିଭାଟି ପଡାରେ ସ୍ପଷ୍ଟ ଦିବା ଲୋକରେ ହୋଇଥିବା ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗିର ପୋଲିସ। ମୃତକ ରାମଦାସଙ୍କୁ ସୁଧ କାରବାର ଯୋଗୁଁ ହତ୍ୟା କରାଯାଇଥିବା କହିଛି ପୋଲିସ। ରାମଦାସଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ଚିନୁ ପଟ୍ଟନାୟକଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ କରିଛି ପୋଲିସ। ହତ୍ୟାକାରୀ ଚିନୁ ପଟ୍ଟନାୟକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗିର ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗିର ଆରକ୍ଷୀ ଅଧୀକ୍ଷକ ଅଭିଲାଷ ଜି।
ଏପ୍ରିଲ 12 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିଭାଟି ଏରିଆରେ ମର୍ଡ଼ର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସ ମର୍ଡ଼ର ହେଇଥିଲା। ତା ଉପରେ 264/25 ଟାଉନ୍ ପିଏସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡକୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ। ସେ ସ୍ପଟ୍ରେ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯେଉଁ FIR ନେମ୍ଡ ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ୍ ଯେଉଁଟା ସନ୍ଦେହ କରିକି FIR ନେମ୍ଡ ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ।